ସର୍ବସାଧାରଣଙ୍କ ଗମନାଗମନ ରାସ୍ତା ଉପରେ କୋଇଲା ପରିବହନ କମ୍ପାନୀ ଏବଂ କୋଇଲା ଖଣି ଅଧିକାରୀଙ୍କ ଦାଦାଗିରି। କୋଇଲା ଢାଳି ରାସ୍ତାକୁ କଲେ କବ୍ଜା। ହେମଗିରି ବ୍ଲକ ଅନ୍ତର୍ଗତ ଗର୍ଜନବାହାଲ ଖୋଲମୁହାଁ କୋଇଲା ଖଣି ପାଇଁ ଗିରିପସିରା କୁତାବକା ରାସ୍ତା କୋଇଲା ପରିବହନ କମ୍ପାନୀଙ୍କ କବ୍ଜାରେ। ପାର୍କିଂ ୟାର୍ଡ ଥାଇ ସୁଦ୍ଧା ସର୍ବସାଧାରଣ ରାସ୍ତା ଉପରେ କୋଇଲା ପକାଇ କରିଛନ୍ତି ଜାମ୍। ପ୍ରକାଶ ଥାଉକି, ହେମଗିରି ବ୍ଲକରୁ ସୁନ୍ଦରଗଡ଼ ଜିଲ୍ଲାର ମୁଖ୍ୟାଳୟମାନଙ୍କୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ଗର୍ଜନବାହାଲ ରାସ୍ତା। ନିତିଦିନିଆ ଜୀବନଯାପନରେ ବ୍ୟବହାରରେ ଆସୁଥିବା ମୁଖ୍ୟ ରାସ୍ତାକୁ ଆଞ୍ଚଳିକ ପ୍ରଶାସନ, କୋଇଲା ଖଣି ଅଧିକାରୀ ଏବଂ କୋଇଲା ପରିବହନ କମ୍ପାନୀଙ୍କ ହାତକୁ ଟେକି ଦେଇଥିବା ଘଟଣା କେତେ ଯୁକ୍ତିଯୁକ୍ତ? କୋଇଲା ପରିବହନରେ ବ୍ୟବହାର ପାଇଁ ଦିଆଯାଇଥିବା ରାସ୍ତା ଏବେ କୋଇଲା ଢାଳି ଅବରୋଧ କରି କେବଳ ଧାଡ଼ି ବାନ୍ଧିବା ପାଇଁ କୋଇଲା ଖଣି ଅଧିକାରୀ ଏବଂ କୋଇଲା ପରିବହନ କମ୍ପାନୀଙ୍କ କବ୍ଜାରେ। ପ୍ରଶାସନ ଚେଇଁ ଶୋଇ ପଡ଼ିଲେ ଓ ସର୍ବସାଧାରଣଙ୍କୁ ମରଣ ମୁହଁକୁ ଠେଲିଦେଲେ। ଗୋଟିଏ ରାସ୍ତାରେ କୋଇଲା ପରିବହନ ମଧ୍ୟ ଚଳାଉଛନ୍ତି। ସର୍ବସାଧାରଣଙ୍କ ସମେତ ସମସ୍ତ ଜରୁରୀକାଳୀନ ସେବା ତଥା ପ୍ରଶାସନିକ ଅଧିକାରୀଙ୍କ ଯିବା ଆସିବାରେ ଅସୁରକ୍ଷିତ ଭାବେ ବ୍ୟବହାର କରାଯାଉଛି। ନିକଟ ଅତୀତରେ ବର୍ବରତାର ସହ ଡିଭାଇଡର ଡେଇଁ ଅନ୍ୟପଟେ ଆସୁଥିବା ଗାଡ଼ିକୁ ଧକ୍କା ଦେଇଛି, ଯାହାକି ଅଞ୍ଚଳବାସୀଙ୍କୁ ଭୟଭୀତ କରୁଛି। ଉକ୍ତ ଅଞ୍ଚଳର ସରପଞ୍ଚ ଉପେନ୍ଦ୍ର ମଲ୍ଲିକଙ୍କ କହିବା ଅନୁଯାୟୀ, ବିଗତ ଦିନର ତଥା ବର୍ତ୍ତମାନ ସମୟରେ ଘଟି ଚାଲିଥିବା ସମସ୍ତ ସମସ୍ୟା ପାଇଁ କେବଳ ପ୍ରଶାସନ ହିଁ ଦାୟୀ। ସର୍ବସାଧାରଣଙ୍କୁ ମରଣଯନ୍ତାରେ ଦେଇ କୋଇଲା ପରିବହନ କମ୍ପାନୀକୁ ପ୍ରଶାସନ ଏତେ ଡରୁଛନ୍ତି କାହିଁକି? କୋଇଲା ପରିବହନ କାହିଁକି ମାନଙ୍କୁ ଅନୁକମ୍ପା ଦେଖାଉଛନ୍ତି କାହିଁକି? ଜନଶୁଣାଣି ଶିବିର ତଥା ଜିଲ୍ଲା ଓ ସମିତି ବୈଠକମାନଙ୍କରେ ଉପସ୍ଥାପନ ହୋଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ। ତେବେ ଜନ ଅଭିଯୋଗ ଶୁଣାଣି ଶିବିର କରି ପ୍ରହସନ କରୁଛନ୍ତି ଜିଲ୍ଲା ପ୍ରଶାସନ ବୋଲି କହିଛନ୍ତି ସରପଞ୍ଚ ଶ୍ରୀ ମଲ୍ଲିକ। କେତେ ଦୁର୍ଘଟଣା ହେଲେ, କେତେ ଜୀବନ ଗଲେ ଏବଂ ସର୍ବସାଧାରଣ କେତେ ହନ୍ତସନ୍ତ ହେଲେ ପ୍ରଶାସନ ଚେତିବ, ତାହା ଦେଖିବାକୁ ବାକି ରହିଲା।
ଆକ୍ଚୁଆଲ ସତ୍ କଥା କହିଲେ ଆଜ୍ଞା, ମୁଇଁ ବି ସେତାର ଲାଗି ବହୁତ ଦୁଃଖିତ ହେ। କାଁଜେ MCL ଆଉ ଡରୁଆ ପଞ୍ଚାୟତ ବହୁତ ପାଖର କଥା ହେ। ଇତାର ଲାଗି ଆମେ ବାରମ୍ବାର କଲେକ୍ଟର, ସବ୍ କଲେକ୍ଟର ମିଟିଂରେ ବି ଆମେ ଆଲୋଚନା କରିଛୁ। ଧନ୍ୟବାଦ ସେ ଅଫିସର ମାନକେ, ଧନ୍ୟବାଦ ସେ ଆମର MCLର GM। ବାର ବାର କହିଲା ପରେ ନିଜେ ମୁଇଁ ପ୍ୟାଡ଼ରେ ଲେଖିକିରି ଦେଇଥିଲି ଯେ MCL GM ଆଜ୍ଞାକେ ଯେ ଏଇଟା ଆମର ଯେନ୍ ଜାମ୍ ହେଉଛି ଆଜ୍ଞା, ତାର ଗୋଟେ ସମାଧାନ କରାଯାଉ। ତାରପରେ ଗର୍ଜନବାହାଲର PO ବି ଆସିଥିଲେ ନିଜେ ଫିଲ୍ଡକେ, ଷ୍ଟ୍ରାଇକ୍ କରିଥିଲୁ। ଷ୍ଟ୍ରାଇକ୍ କରଲା ପରେ ବି ତାର ପରେ ମଝିରେ ଗୋଟେ ଆମର 2 ମାସ ହେଉଛି ଆମର ସମିତି ମିଟିଂ ହୋଇଥିଲା। ସେ ସମିତି ମିଟିଂରେ ବି ସବୁ ସରପଞ୍ଚ, ସବୁ ସମିତି ମେମ୍ବର, ଜିଲ୍ଲା ପରିଷଦ, MLA representative, MP representative ସବକେ ମୁଇଁ ରିକ୍ୱେଷ୍ଟ କଲି ଯେ ମୋତେ ଟିକେ ସାହାଯ୍ୟ କରୁନ୍ ଯେ ଆମର ଯେ ରୋଡ଼ଟା ଜାମ୍ ହେଇଯାଉଛେ, ସେ ରୋଡ଼ଟା କେନ୍ତା ଜାମ୍ ନି ହଉ ଆଉ ଲୋକ ତାର କେନ୍ତା ଉପକୃତ ହେଇପାରବେ, ଭଲ କରି ଯାଇପାରବେ, ସେତାର ଲାଗି ମୁଇଁ ମିଟିଂରେ ବି ଆଲୋଚନା କରିଥିଲି। ସେନେ ମିଟିଂରେ ପ୍ରସ୍ତାବ ଦେଲେ ଯେ ଆପଣ ଯାଇକରି କଲେକ୍ଟର ଅଫିସରେ ପକାବେ। ତାରପରେ ମୁଇଁ ଚେୟାରମ୍ୟାନ୍ ନିଜେ ଦାୟିତ୍ୱ ନେଲେ, ମୁଇଁ ବି ଦାୟିତ୍ୱ ନେଇଥିଲି। ଆମେ ନିଜେ ଯାଇକରି ଆମେ MCL GMକେ ବି ଦେଇଥିଲୁ। ଅତ୍ୟନ୍ତ ଦୁଃଖର କଥା ଏ, କିନ୍ତୁ ପ୍ରଶାସନ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ଆମର MLA, MP ଯାହା ବି ଅଛନ୍, ସମସ୍ତେ ଏଥିପ୍ରତି ଦୃଷ୍ଟି ଦେବାର କଥା।
ହେମଗିରିରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।